ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାର ବା ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ସାହିତ୍ୟର କ୍ୱେଶ୍ଚିନ୍ ପେପର୍ ଆପଣମାନେ ଏବେ ଦେଖୁଛନ୍ତି। ତ ଟୋଟାଲ୍ ଆପଣମାନଙ୍କୁ ଅବଜେକ୍ଟିଭ୍ ସେକ୍ସନରେ 50 ମାର୍କ ରହିବ। ଗୋଟିଏ ଘଣ୍ଟା ଭିତରେ ସବୁତକ ଆନ୍ସର୍କୁ ଦେଖିବାକୁ ପଡ଼ିବ। ଟୋଟାଲ୍ କ୍ୱେଶ୍ଚିନ୍ର ଦୁଇଟା ଭାଗ ରହିବ, କ ବିଭାଗ, ଖ ବିଭାଗ। କରେ ରହିବ ଆପଣମାନଙ୍କର ଅବଜେକ୍ଟିଭ୍ 50 ମାର୍କ, ଖ ବିଭାଗରେ ରହିବ ମଧ୍ୟ ସବଜେକ୍ଟିଭ୍ 50 ମାର୍କ। ତ ଚାଲନ୍ତୁ, ସବୁତକ କ୍ୱେଶ୍ଚିନ୍ ଆନ୍ସର୍ ଗୋଟିଏ ଭିଡ଼ିଓରେ ହିଁ ଦେଖିବା। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ଠିକ୍ ଅଛି। ଯଦି ଆପଣମାନେ ସବୁତକ କ୍ୱେଶ୍ଚିନ୍ ଏବଂ ଆନ୍ସର୍କୁ PDF ଆକାରରେ ପାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ସେଇଠି ଆପଣମାନେ କ୍ଲିକ୍ କରିକି ଏସବୁ PDFକୁ କ୍ୱେଶ୍ଚିନ୍ ଆନ୍ସର୍ ଆକାରରେ ପାଇପାରିବେ। ବାକି ଯଦି ଆପଣମାନେ ସେ ଟେଲିଗ୍ରାମ ଲିଙ୍କ୍ କ୍ଲିକ୍ କଲେ ଓପେନ୍ ହେଉନି, ତ ଆପଣମାନେ ସିମ୍ପଲ୍ ଭାବରେ ଯାଆନ୍ତୁ ହେରି ଟେଲିଗ୍ରାମ ଚ୍ୟାନେଲକୁ, ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍। ଠିକ୍ ଅଛି। ସେଇଠି ଆପଣମାନଙ୍କୁ ମୁଁ ଏସବୁ PDF ଗୁଡ଼ାକ ପ୍ରୋଭାଇଡ଼ କରିଦେବି କ୍ୱେଶ୍ଚିନ୍ ସହିତ ଆନ୍ସର୍। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନକୁ ଯିବା, ଦେଖିବା କେଉଁଭଳି କ୍ୱେଶ୍ଚିନ୍ ଆସିଛି। ପ୍ରଥମ ପ୍ରଶ୍ନ, ବାଡ଼ବ ଉଠଇ ଗିରି ଓଲଟଇ, ଏଠାରେ ରେଖାଙ୍କିତ ପଦଟି କାହାକୁ ବୁଝାଏ? ଏଠି ବାଡ଼ବ ଅଣ୍ଡରଲାଇନ୍ କରାହେଇଛି, ମାନେ ରେଖାଙ୍କିତ ପଦ ହେଉଛି ବାଡ଼ବ। ଏହା କାହାକୁ ବୁଝାଉଛି ନା ସମୁଦ୍ରର ଅଗ୍ନିକୁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, ହେ ମୋର କଲମ, ଏହି କବିତାରେ କବିଙ୍କର କେଉଁ ପ୍ରକାରର ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି? ନା ବୈପ୍ଳବିକ ଆଦର୍ଶକୁ ଭୁରି ଭୁରି ନିଦର୍ଶନ ରହିଛି। 3 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନ ସହ ସମ୍ପୃକ୍ତ ଥିଲେ? ନା ଏଇ ସବୁଗୁଡ଼ିକ ଦେଖନ୍ତୁ, ସମାଜରେ ଥିଲେ, ଆଶାରେ ଥିଲେ, ନିଆଁଖୁଣ୍ଟାରେ ଥିଲେ। ତ ଗୋଦାବରୀଶ ମହାପାତ୍ର ସମାଜ, ଆଶା, ନିଆଁଖୁଣ୍ଟା ପତ୍ରିକାର ସମ୍ପାଦନ ସହିତ ସମ୍ପୃକ୍ତ ଥିଲେ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ସବୁଗୁଡ଼ିକ। ପ୍ରଶ୍ନ 4, କବି ପଦ୍ମକୁ କାହାର ଉପମାସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି? ପଦ୍ମକୁ କାହା ସହିତ ନା ସର୍ବଶୋଭାର ଉପମାସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି। କେଉଁଠି ଅଛି ଅପସନ୍ରେ ଦେଖନ୍ତୁ, ସର୍ବଶୋଭାର ମାନେ ଅପସନ୍ ଡିରେ ଅଛି ଆପଣମାନଙ୍କର ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ମାନବ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଇଛି? ମଣିଷ ଶରୀରର ମୁହଁ, ଆଖି, ହାତ, ପାଦ ଏସବୁ କାହା ସହିତ ତୁଳନା କରାଯାଇଛି? ପଦ୍ମ ଚାପ୍ଟରରେ ଆମେ ପଢ଼ିଥିଲେ, ପଦ୍ମ ସହିତ ତୁଳନା କରାଯାଇଛି। ତ ସବୁ ବିଷୟର ଯେଉଁ କବି ଅଛନ୍ତି ତାଙ୍କ ନାଁ ମନେ ରଖିବ, ସେ କ'ଣ କ'ଣ ବିଷୟ ଗୁଡ଼ିକ ରଚନା କରିଥିଲେ, କେଉଁ ବିଷୟରୁ ଏ ବିଷୟଟି ଆସିଅଛି, ଏସବୁ ଜିନିଷ ଜାଣିବା ଦରକାର। ବୁଝିହେଉଛି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ କର୍ଣ୍ଣରେ କ'ଣ ଧାରଣ କରୁଥିଲେ? କୃଷ୍ଣ କର୍ଣ୍ଣରେ ମାନେ କାନରେ କୁଣ୍ଡଳ ଧାରଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ମାର୍ମିକ ଭାବରେ ବର୍ଣ୍ଣିତ? ଆନ୍ସର୍ ହେବ କ'ଣ? ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା। କାହା ମୁଖ ଅନାଇ ବଞ୍ଚିବି, ଏଥିରେ କୃଷ୍ଣ ଏବଂ ଯଶୋଦାଙ୍କ ଭିତରେ ହିଁ କଥୋପକଥନ ହେଇଛି, ମାନେ କୃଷ୍ଣ ଏବଂ ଯଶୋଦାଙ୍କ ବିଷୟରେ ହିଁ ଆଲୋଚନା କରାଯାଇଛି। ତ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତାକୁ ମାର୍ମିକ ଭାବରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନ୍ଦେ ଉତ୍କଳ ଜନନୀ ଏହି କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? ଏଠି ବନ୍ଦନା ଗାନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ମାନେ କ'ଣ? ବନ୍ଦନା ଗାନ କରୁଛନ୍ତି। ଏ ବନ୍ଦେ ଅର୍ଥ ରହୁଛି ବନ୍ଦନା। ବୁଝିହେଲା? ତ ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ବନ୍ଦନା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ପ୍ରତିଭାତ ହେଉଛି? ଉତ୍କଳ ଭୂମିରେ ନୀଳ ପର୍ବତମାଳା, ଓଡ଼ିଶା ମାଟିରେ ନୀଳ ପର୍ବତମାଳା, ନୀଳ ପର୍ବତମାଳା ଗୁଡ଼ିକ କେଉଁଭଳି ଭାବରେ ଶୋଭିତ ହେଉଛନ୍ତି ବା ପ୍ରତିଭାତ ହେଉଛନ୍ତି? ଉତ୍ତର ହେବ ତରଙ୍ଗ ସଦୃଶ। ଦେଖୁନାହାନ୍ତି, ଏରା ପାଣିର ଢେଉ ଭଳିଆ ଦେଖାଯାଉନାହାନ୍ତି ସବୁ? ତ ସେଗୁଡ଼ାକୁ ତରଙ୍ଗ ସଦୃଶ ବୋଲି ବିଷୟରେ ତୁଳନା କରାଯାଇଛି। ତ ଆନ୍ସର୍ ହେଇଯିବ ଅପସନ୍ ବି, ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 10 କ'ଣ କହୁଛି? ଭୁବନ ବିଘୋଷିତ କୀର୍ତ୍ତି ଡ୍ୟାସ୍, ପଠିତ ପଦ୍ୟ ଅନୁଯାୟୀ ଶୂନ୍ୟ ସ୍ଥାନ ପୂରଣ କର। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଅପସନ୍ ବି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। 11 ନମ୍ବର, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷରେ ଗଣା ହୁଅନ୍ତା, ଏହା ଲେଖକଙ୍କୁ କିଏ କହିଥିଲେ? ଏହା ଲେଖକଙ୍କୁ ମାଧବ ମିଶ୍ର କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। 12 ନମ୍ବର ପ୍ରଶ୍ନ, ରୁଷିଆର ବର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ଷ୍ଟାଲିନ୍ ମୋଚି ଘରେ ଜନ୍ମଗ୍ରହଣ କରିଥିଲେ। କୋଟି କୋଟି ବାମନ ପୃଥିବୀକୁ ଆସି କେଉଁପରି ବଣରେ ଫୁଟି ଝଡ଼ୁଛନ୍ତି? କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ଫୁଟିକି ଝଡ଼ି ଯାଉଛନ୍ତି। ତ ଆନ୍ସର୍ ହେଇଯିବ ଅପସନ୍ ବି, ବଣର ମାଳତୀ ପରି। ପରବର୍ତ୍ତୀ ପ୍ରଶ୍ନ, ଲେଖକ ଅସ୍ଥାୟୀ ମାଇନର ସ୍କୁଲରେ ଘୁଷୁରୁ ଥିଲାବେଳେ କେଉଁଭଳି ତାଙ୍କ ଜୀବନରେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା? ଉତ୍ତର ହେବ ଖୋରଧା ତହସିଲଦାରଙ୍କ ସ୍କୁଲ ପରିଦର୍ଶନ ଯୋଗୁଁ ସେଠି ତାଙ୍କ ଜୀବନରେ ଆକାଶ କଇଁଆ, ଚିଲିକା ମାଛର ସଂଯୋଗ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡ୍ୟାସ୍ ଅଟେ। ଗଦ୍ୟ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ମାରାତ୍ମକ ସ୍ଖଳନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଜାର ଅଧିକାର ମିଳେ ନାହିଁ? ବିଷୟ ପଢ଼ାଇଲା ବେଳେ ଆପଣମାନଙ୍କୁ କହିଥିଲି। ଉତ୍ତର ହେବ କ'ଣ? ଇଂରାଜୀ ଭାଷା। ଆମେରିକାରେ ବା ଯୁକ୍ତରାଷ୍ଟ୍ର ଆମେରିକାରେ ଯଦି ଇଂରାଜୀ ଭାଷା ଆପଣମାନେ ଜାଣୁନାହାନ୍ତି, ତାହେଲେ ସେଠାକାର ମାନେ କ'ଣ ଜନତା ଭାବରେ ଆପଣମାନେ ଗଣା ହେବେନି ବା ଲୋକ ଭାବରେ ଆପଣମାନଙ୍କୁ ଗଣା ହେବନି। ବୁଝିହେଲା? ବା ପ୍ରଜାର ଅଧିକାର ମିଳିବେନି। ରଜା ଆଉ ପ୍ରଜା, ରଜା ଅର୍ଥ କିଏ? ଯେ ଶାସନ କରେ ବା ରାଜ୍ୟର ରାଜା ଯିଏ। ପ୍ରଜା ମାନେ କ'ଣ? ଲୋକ, ଜନତାଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବର ଆକୃତି, ପ୍ରକୃତି ଓ ଜଳବାୟୁର ଭିନ୍ନତା ସତ୍ତ୍ୱେ ଅନ୍ୟ ମାନବ ସହିତ ମିଳନ କେଉଁଠାରେ ଅଟେ? ଅନ୍ୟ ମାନବ ସହିତ ମିଳନ ସହିତ ଭାବରେ ଅଟେ, ଚିନ୍ତାରେ ଅଟେ, ସଭ୍ୟତାରେ ଅଟେ। ତ ଉତ୍ତର କ'ଣ ହେଇଗଲା? ସବୁଗୁଡ଼ିକ ଏଠିରେ ଅଟେ। ପ୍ରଶ୍ନ 18, ଜଳର ଜାତୀୟ ଗୁଣ କ'ଣ ଅଟେ? ଜଳର ଜାତୀୟ ଗୁଣ କ'ଣ ପିଲାମାନେ? ସେ ସବୁବେଳେ ତଳକୁ ବହିବ, ତାମାନେ କ'ଣ ହେଲା? ନିମ୍ନ ଗତି। କ'ଣ ଜାତୀୟ ଗୁଣ ମାନେ ନିମ୍ନ ଗତି। ଭୁଲ ଭାଲ କରିବେନି, ସମୁଦ୍ରକୁ ବୋହିଯିବା ଏମିତି ନୁହଁ ଉତ୍ତର। ଦେଖ, ଜଳକୁ ଆମେ ଯଦି ଘରୁ ଢାଳିଦେବା, ସେ କୁଆଡ଼େ ଗଡ଼ିବ? ସବୁବେଳେ ତଳକୁ ତଳକୁ ଗଡ଼ିବ। ସେଠୁ କ'ଣ ସମୁଦ୍ରକୁ ପଳେଇବ କି? ପଳେଇବନି ନା। ତ ସବୁବେଳେ ଜଳର ଗୋଟେ ଧର୍ମ ଅଛି, ସେଇଟା ହେଉଛି ନିମ୍ନ ଗତି। ପ୍ରଶ୍ନ 19 ନମ୍ବରକୁ ମୁଭ୍ କରିବା। ପ୍ରଶ୍ନ 19 ଦେଖନ୍ତୁ, ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି? ଜଗତ ଚକ୍ଷୁରେ ଜାପାନୀ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି। ପ୍ରଶ୍ନ 20, ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ସର୍ବମୋଟ 7ଟି ଦେଶାତ୍ମବୋଧ କବିତା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। ପ୍ରଶ୍ନ 21, କେଉଁ ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? ନା ସ୍ୱାଧୀନ ଭାରତ କି ଜୟ, ସ୍ୱାଧୀନ ଭାରତ କି ଜୟ, ଏହି ଧ୍ୱନିର ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା। ପ୍ରଶ୍ନ 22କୁ ମୁଭ୍ କରିବା। ରାତ୍ରିର ଶାନ୍ତ ଓ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠୁଥିଲା? ରାତିର ଶାନ୍ତ ଓ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା। ପ୍ରଶ୍ନ 23, କେଉଁମାନେ ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ? କେଉଁମାନେ ନା କେତେଜଣ ସ୍ୱାଧୀନତା ସଂଗ୍ରାମୀ ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ? କେତେଜଣ ସ୍ୱାଧୀନତା ସଂଗ୍ରାମୀ ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ? ପ୍ରଶ୍ନ 24, ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଯୋଗୁଁ ଶଙ୍ଖାରୀ ବୁଢ଼ାକୁ କ'ଣ ହେଲା? ଶଙ୍ଖାରୀ ବୁଢ଼ାକୁ ଭାରି ଜ୍ୱର ହେଲା। ଖରାରେ ସବୁଦିନ ବାଟ ଚାଲିଲା ବୋଲି, ରୋଜ ରୋଜ ମାନେ କ'ଣ? ଏଭ୍ରିଡେ, ମାନେ ସବୁଦିନ ବାଟ ଚାଲିଲା ଏବଂ ପାଣି ପିଆ ଯୋଗୁଁ ଶଙ୍ଖାରୀ ବୁଢ଼ାକୁ ଭାରି ଜ୍ୱର ହେଇଥିଲା। ପ୍ରଶ୍ନ 25କୁ ଯିବା। ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? ବୁଢ଼ା ମୁଣ୍ଡରେ ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିଲାରୁ ବଜ୍ର ଚଡ଼କ ପଡ଼ିଲା ଭଳି ଲାଗିଲା। କେତେବେଳେ? ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଯେତେବେଳେ ଶାଶୁ କହିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 26 କ'ଣ କହୁଛି? ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା? ବିଧବା ଅବସ୍ଥାରେ ବୋହୂର ପରିଧେୟ ଧଳା ଥାନ ଲୁଗା ଥିଲା। ପ୍ରଶ୍ନ 27, ଭେଣ୍ଡାମାନେ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରା ନିର୍ଦ୍ଦେଶ ଦେଇଥିଲେ? ଭେଣ୍ଡାମାନେ ବାହୁତି ବରଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରା ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନ 28କୁ ମୁଭ୍ କରିବା। କ'ଣ କହୁଛି ପ୍ରଶ୍ନ 28 ନା ଏକାଙ୍କିକା ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣ କରାଯାଇଛି? ଏକାଙ୍କିକା ପ୍ରାରମ୍ଭରେ ମାଣିତ୍ରୀ ଗାଁର ଦୃଶ୍ୟ ଅବତାରଣ କରାଯାଇଛି। ପ୍ରଶ୍ନ 29, ଭାଗବତ ଘରେ ପୁରାଣ ପଢ଼ା ଚାଲିଥିଲା ବେଳେ କେଉଁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ? ନା ବନମାଳୀ। ଭାଗବତ ଘରେ ପୁରାଣ ପାଠ ଚାଲିଥିଲା ବେଳେ ବନମାଳୀ ଗ୍ରାମବାସୀ ସେଠାରେ ପହଞ୍ଚିଗଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 30, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ। ମୁଁ ପଛେ ଚିରଦିନ ଗରିବ ହୋଇକି ରହିବି, ମୋ ଜାତି ଗରିବ ନ ହେଉ, ଏହା କାହାର ଉକ୍ତି ଥିଲା? ଏହା ନାଉରୀର ଉକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 31, କେଉଁ ପ୍ରତ୍ୟୟ ଯୋଗରେ ପୁଲିଙ୍ଗ ଶବ୍ଦ ବଗ ସ୍ତ୍ରୀଲିଙ୍ଗ ଶବ୍ଦ ବଗୁଲିରେ ପରିଣତ ହୋଇଛି? ନା ଉଳି ପ୍ରତ୍ୟୟ ଯୋଗୁଁ। ଉଳି ପ୍ରତ୍ୟୟ ଯୋଗୁଁ ବଗଟା ବଗୁଲି ସ୍ତ୍ରୀଲିଙ୍ଗରେ ପରିଣତ ହୋଇଛି। କେଉଁଟି ଏକ ବଚନ ପାଇଁ ବ୍ୟବହୃତ ଚିହ୍ନ ନୁହେଁ? ନା ଦଳଟା ଏକ ବଚନ ପାଇଁ ନୁହଁ। ଦଳଟା ବହୁତ ଲୋକଙ୍କୁ ବୁଝାଏ, ତ ବହୁ ବଚନକୁ ବୁଝେଇବ। ଗୋଟାଏ, ଗୋଟେ ଖଣ୍ଡିଏ, ଟେ, ଗୋଟେ, ତ ଏଗୁଡ଼ାକ ସବୁ ସିଙ୍ଗିଲ୍ ପାଇଁ ବ୍ୟବହାର କରାଯାଏ, ମାନେ ଏକ ବଚନ ପାଇଁ ବ୍ୟବହାର କରାଯାଏ। କିନ୍ତୁ ଦଳଟା ସବୁବେଳେ ବହୁବଚନ ପାଇଁ ବ୍ୟବହୃତ ହୁଏ। 33 ନମ୍ବର ପ୍ରଶ୍ନ, ଆବାହନ ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ବିପରୀତାର୍ଥବୋଧକ ଶବ୍ଦ ହେବ ବିସର୍ଜନ। ଆବାହନ ମାନେ ଆଣିକି ଆସିବା, ବିସର୍ଜନ ମାନେ ଆମେ ଯେତେବେଳେ ଲେଉଟାଣି କରିଥାଉ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ମୌଜ ମଜଲିସ୍ ଏହା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ଅଟେ? ଏହା ସମର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ଅଟେ। ମୌଜ କରିବା ଓ ମଜଲିସ୍ କରିବା ଦୁଇ ଜଣଙ୍କର ଅର୍ଥ ଏକା ଅଟେ, ତେଣୁକରି ଏମାନେ ଯୁଗ୍ମ ଶବ୍ଦ ତ ହେଲେ, ବଟ୍ ଏମାନଙ୍କର ସମାନ ଅର୍ଥ ରହିଥିବା ଯୋଗୁଁ ଯୁଗ୍ମ ଶବ୍ଦ ହେଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି ସହିତ କାହାର ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ? ପ୍ରକୃତି ସହିତ ପ୍ରତ୍ୟୟ ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। 36 ନମ୍ବର ପ୍ରଶ୍ନ, ଜୟଦ୍ରଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଜୟତ ଯୁକ୍ତ ରଥ। 37 ନମ୍ବର, ବିପଦ ଯୁକ୍ତ ଜନକ ସନ୍ଧି କଲେ କ'ଣ ହେବ? ବିପଜ୍ଜନକ। ବିପଜ୍ଜନକ ଲେଖିବା ଶୈଳୀ ଜାଣିବା ଦରକାର। ବିପ ଜରେ ଦ୍ୱିତୀୟ ଜ ହେବ ସେଇଠି, ବିପଜ୍ଜନକ। ବୁଝିହେଲା? ୱ ଫଳା ଦେବେ ନାହିଁ, ଧ୍ୟାନ ରଖିବେ, ୱ ଫଳା ଦେବେ ନାହିଁ। ଯଦି ବାରମ୍ବାର ଆପଣମାନେ ସାହିତ୍ୟର ପଢ଼ୁଥିବେ ନା, ଆପଣମାନଙ୍କୁ କେବେ ବି ଏଇ ଯେଉଁ ସନ୍ଧି ବିଚ୍ଛେଦ ହେଲା କିମ୍ବା ସଠିକ୍ ଉତ୍ତରଟା ବାଛିକି ଲେଖିବାରେ କେବେ ଆପଣଙ୍କୁ ହଇରାଣ ହେବେନି। ଆପଣ ଯଦି ପଢ଼ୁନଥିବେ ତ ଆପଣଙ୍କୁ ସବୁବେଳେ ଦ୍ୱନ୍ଦ୍ୱ ହେବ, ଏଇଟା ନା ସେଇଟା। ବୁଝି ହେଉଛି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଇ ଉ ସମାନ you, ଏହି ଧାରାରେ କେଉଁ ଶବ୍ଦଟି ଗଠିତ ନୁହେଁ? କେଉଁ ଶବ୍ଦଟି ଗଠିତ ନୁହେଁ ନା ଅତ୍ୟୁର୍ଦ୍ଧ। ଏଠି ଏଇ ଅନୁସାରେ ଗଠିତ ହେଇନାହିଁ, ଏଠି ହେଇଛି, ଏଠି ହେଇଛି, ଏଠି ହେଇଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 39, ଅନୁଚ୍ଛେଦ ଏହି ଶବ୍ଦର କେଉଁ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଅଛି? ନା ବିଚ୍ଛେଦ ସହିତ ସନ୍ଧିଗତ ସମ୍ପର୍କ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନଧର୍ମୀ ଶବ୍ଦଟିକୁ ଚୟନ କର। ଭିନ୍ନଧର୍ମୀ ଶବ୍ଦ କିଏ ଅଟେ? ନୟନ, ଶୟନ, ବୟନ, ଏମାନେ ସବୁ ଗୋଟେ ଟାଇପ୍ର ଶୁଭୁଛନ୍ତି, କିନ୍ତୁ ଗାୟକ ସମ୍ପୂର୍ଣ୍ଣ ଅଲଗା ରହୁଛି। ତେଣୁକରି ଭିନ୍ନଧର୍ମୀ ଆମେ କାହାକୁ ଲେଖିବା? ଗାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 41, ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତଥାଯୁକ୍ତ ଏବ ହେବ। ବିସର୍ଗ ମାନେ ଏଇ ଯେଉଁ 8 ଭଳିଆ ଯେଉଁ ସନ୍ଧିଟା ଆମେ ଦେଇଥାଉ, ବିସର୍ଗ ଓରେ ପରିଣତ ହୋଇଥିବା ସନ୍ଧି କେଉଁଟି ନୁହଁ? ବିସର୍ଗ ଓରେ ପରିଣତ ହୋଇନଥିବା ସନ୍ଧି କେଉଁଟି ଅଟେ? ନା ନିର୍ଜନ। ନିର୍ଜନ। ବୁଝିହେଲା? ଏଇଠି ହେବ ମନୋହ ଯୁକ୍ତ ବାଞ୍ଛା, ଅଧଃ ଯୁକ୍ତ ଗତି, ତେଜଃ ଯୁକ୍ତ ମୟ। ତ ଏଇଭଳି ଭାବରେ ସନ୍ଧି ବିଚ୍ଛେଦରେ ଏଇଠି ଅହଫଳା ଆସିଛି। ଓରେ ପରିଣତ ହୋଇଥିବା ସନ୍ଧି କେଉଁଟି ନୁହଁ? ନିର୍ଜନ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ ଅଟେ? ଉପସର୍ଗ ଶବ୍ଦଟି ସୃଜ ଧାତୁରୁ ନିଷ୍ପନ୍ନ ଅଟେ। ଏଇ କୋଶ୍ଚିନ୍ଟା ସବୁବେଳେ ପରୀକ୍ଷାରେ ଆସୁଛି, ତ ନିଶ୍ଚିତ ଭାବରେ ଦେଖିକି ଯିବେ। ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ ହେଉଥିବା ଶବ୍ଦ କେଉଁଟି ନୁହେଁ? ନା ଅନୁକରଣ। ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ହେଉନଥିବା ଶବ୍ଦ ହେଉଛି ଅନୁକରଣ। ପ୍ରଶ୍ନ 45, କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? ବଦ। ହେଲା, ସଂସ୍କୃତ ଉପସର୍ଗ ନୁହଁ ବଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ, ଗୋଟେ ମିନିଟ୍, ହଁ ଠିକ୍ ଅଛି, ବଦ ଠିକ୍ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 46 ନମ୍ବର, ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉହ୍ୟ ରହିଥାଏ? ଉହ୍ୟ ରହିଥାଏ ମାନେ ଲୁଚିକି ରହିଥାଏ, ବୁଝିହେଉଛି? କର୍ତ୍ତା ସେଠି ଆପଣଙ୍କୁ ଦେଖାଯିବନି, ସେଠି କିନ୍ତୁ କର୍ତ୍ତା ଥାଏ। ହେଲା, ମୁଁ କହିଲି ଖାଇବ ଆସ, ଏଠି ତ କର୍ତ୍ତା ତୁମକୁ ଦେଖାଯାଉନି, ମାନେ ଖାଇବ ଆସ, ଏଠି କେଉଁ ଲୋକଟା ଖାଇବାକୁ ଆସ ବୋଲି ଆମେ କୁହାହେଉଛି କି? କହୁନେ, କିନ୍ତୁ ତା ଭିତରେ ଲୁଚିକି ଅଛି ତୁମେ ଖାଇବ ଆସ। ତୁମେ ହେଉଛି ଏଠି କର୍ତ୍ତା, ତ ଏଠି କିନ୍ତୁ ଲୁଚିକି ଅଛି କର୍ତ୍ତାଟା, ଖାଇବ ଆସ, ଆରେ ଯାଉନୁ, ଏମିତି ଯେତେବେଳେ ଆମେ କହୁଛେ ତ ସେତେବେଳେ ଆମେ ଲୋକଟା ବିଷୟରେ କହୁନେ, ଲୋକ କିଏ ଅଛି ଉପଲବ୍ଧ କରୁନେ, ତ ଏଇ ଜିନିଷଟା ନ ରହିବା ଜାଗାରେ ଆମେ ଉହ୍ୟ କହିଥାଉ। ବୁଝିହେଲା? ତ ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉହ୍ୟ ରହିଥାଏ? ନା ଉତ୍ତର ହେବ ଆଦେଶାତ୍ମକ ସମୟରେ। ଆଦେଶାତ୍ମକ ସମୟରେ ପ୍ରାୟତଃ କର୍ତ୍ତାଟା ଉହ୍ୟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 47, ସୁନନ୍ଦା ସଙ୍ଗୀତରେ ନିପୁଣ। ଏଠି ସଙ୍ଗୀତରେ ଅଣ୍ଡରଲାଇନ୍ କରାଯାଇଛି। ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ସକାରଣ ବିଭକ୍ତି କ'ଣ ହେବ? ନା ନିପୁଣ ଶବ୍ଦ ଯୋଗରେ ସପ୍ତମୀ। କ'ଣ ହେବ? ନିପୁଣ ଶବ୍ଦ ଯୋଗରେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। ପ୍ରଶ୍ନ 48, ପୁରେ ପୁରେ ଆଜି ବିପ୍ଳବ ନିଆଁ ବିଦ୍ରୋହୀ କୂଳ ଜାଳେ, ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟି? ଏଠି ପୁରେ ପୁରେରେ ସକାରଣ ବିଭକ୍ତି କ'ଣ ହେବ ବା କେଉଁଟା ଅଟେ ସେଇଟା ପ୍ରଶ୍ନ ପଚାରିଛି। ବିପ୍ସାର୍ଥରେ ସପ୍ତମୀ। କ'ଣ ନା ବିପ୍ସାର୍ଥରେ ସପ୍ତମୀ। ପ୍ରଶ୍ନ 49, ବଡ଼ ଦେଉଳରୁ ପଥର ଖସିଲା। ଏଠି ଅଣ୍ଡରଲାଇନ୍ ହେଇଛି ବଡ଼ ଦେଉଳରୁ। ପ୍ରଶ୍ନ କ'ଣ ପଚାରିଛି ନା ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟି? ଅପାଦାନ କାରକରେ ପଞ୍ଚମୀ। ଅପାଦାନ କାରକରେ ପଞ୍ଚମୀ। ମନେ ରଖ, ଅପାଦାନ କାରକ କେତେବେଳେ ହେବ?
ଯେତେବେଳେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଅଲଗା ହେବ, ଗଛରୁ ପତ୍ର ଛିଡ଼ିଲା, ଗଛରୁ ପତ୍ର ଅଲଗା ହେଲା, ରୁ ଆସୁଥିବ। ପ୍ରଥମ କଥା ମାର୍କ କରିବ, ରୁ ଆସୁଥିବ। ଅପାଦାନ କାରକରେ ପଞ୍ଚମୀ ମୁଁ କେବଳ ବୁଝାଉଛି, ହେଲା। ଅପାଦାନ କାରକରେ ପଞ୍ଚମୀ କେତେବେଳେ ହେବ? ଗୋଟେ ଜିନିଷରୁ ଗୋଟେ ଜିନିଷ ଅଲଗା ହେବ। ଗଛରୁ ପତ୍ର ଅଲଗା ହେଲା, ଗଛରୁ ଫଳ ଅଲଗା ହେଲା, କିମ୍ବା ଆକାଶରୁ ବର୍ଷା ଝଡ଼ିଲା, ଏଠି ସବୁ ଅଲଗା ହେଉଛନ୍ତି, ରୁ ଲାଗୁଛି, ପୁଣି ଅଲଗା ହେଉଛନ୍ତି, ତାହେଲେ ସେଇ ଅର୍ଥରେ ହେବ ଅପାଦାନ କାରକରେ ପଞ୍ଚମୀ। ଅପାଦାନର ନାମ ଆସିବ ମାନେ ସିଏ ପଞ୍ଚମୀ ହିଁ ଅଟେ। ପଞ୍ଚମୀ ହେବା ପାଇଁ ଅପାଦାନ ହିଁ ହେବାକୁ ପଡ଼ିବ। ବାସ୍ ଆପଣଙ୍କୁ ଖୋଜିବାର ଅଛି କିଏ ଅପାଦାନ ହେଉଛି, ବୁଝିହେଲା? ତ ଏମିତି ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଗ୍ରାମାର ଗୁଡ଼ିକୁ ବୁଝେଇଦେବି ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ବାସ୍ ଆପଣମାନେ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପ୍ରଶ୍ନ 50, ସକାରଣ ବିଭକ୍ତି ଅନୁଯାୟୀ କେଉଁଟି ଭିନ୍ନ ବାକ୍ୟ? ସକାରଣ ବିଭକ୍ତି ଅନୁଯାୟୀ କେଉଁଟି ଭିନ୍ନ ବାକ୍ୟ? ଦେଖନ୍ତୁ, ସେ ରୋଗରେ କଷ୍ଟ ପାଉଛି, ସେ ରୋଗରେ କଷ୍ଟ ପାଉଛି, ଏଇଟା ହେବ ସକାରଣ ବିଭକ୍ତି ଅନୁଯାୟୀ ଭିନ୍ନ ବାକ୍ୟ, ବୁଝିହେଲା? ତ ଟୋଟାଲ୍ ମୁଁ ଆପଣମାନଙ୍କର 50 ଗୋଟି ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଦେଲି। ଏହାପରେ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବଜେକ୍ଟିଭ୍ର ଯେଉଁ 50ଟା ମାର୍କ ରହିବ, ମାନେ ଲଙ୍ଗ୍ କୋଶ୍ଚିନ୍ ପ୍ୟାଟର୍ନର 5 5 ମାର୍କିଆ ହେଇକି 50 ମାର୍କର ରହିବ, ସେ କୋଶ୍ଚିନ୍କୁ ନେଇକି ଆସିବି। ତ ଆପଣମାନେ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେମିତି ଆପଣମାନଙ୍କର ଏକ୍ଜାମ୍ ଶେଷ ହେଇଯିବ, ଆମେ ସଡନ୍ଲି ଏକ୍ଜାମ୍ ପରେ ବାର୍ଷିକ ପରୀକ୍ଷା ପାଇଁ ପ୍ରିପାରେସନ୍ ବହୁତ ଜୋରରେ ଆରମ୍ଭ କରିବା। ସବୁ ସବଜେକ୍ଟକୁ ଭଲ ଭାବରେ କଭର୍ କରିବା, ତା'ର ନୋଟ୍କୁ କଭର୍ କରିବା, ତା'ର ଯେଉଁ ବସ୍ତୁନିଷ୍ଠ କୋଶ୍ଚିନ୍ ଆନ୍ସର୍ ଅଛି ତାକୁ କଭର୍ କରିବା। କେବଳ ସେତିକି ନୁହଁ, ଯାହା ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ରହିବ, ଅବଜେକ୍ଟିଭ୍ର ହେଉ କିମ୍ବା ସବଜେକ୍ଟିଭ୍ର ହେଉ, ସବୁ କିଛିକୁ କଭର୍ କରିବା। ଠିକ୍ ଅଛି। ଆଉ ଗୋଟେ ପ୍ଲାନିଂ ରଖିଛି କି ଆପଣମାନଙ୍କର ସ୍କଲାରସିପ୍ ଟାଇପ୍ର ଗୋଟେ ଏକ୍ଜାମ୍ କରିବା, ପ୍ରତି ୱିକ୍ରେ, ପ୍ରତି ସଣ୍ଡେରେ ଗୋଟେ ଏକ୍ଜାମ୍ କରିବା, ଯାହାର ୱିନର୍ମାନଙ୍କୁ ମଧ୍ୟ ଆମେ ଆନାଉନ୍ସ କରିବା, ତାଙ୍କୁ କିଛି ଗିଫ୍ଟ ମଧ୍ୟ ଦେବା। ଠିକ୍ ଅଛି, ସାର୍ଟିଫିକେଟ୍ ଆକାରରେ ହେଉ କିମ୍ବା ତାଙ୍କର ନାଁ ଆନାଉନ୍ସମେଣ୍ଟ କରିକି ସେଭଳି ଭାବରେ କିଛି ଗୋଟେ ପ୍ରିପାରେସନ୍ କରାଇବା, ଯାହାଫଳରେ ଆପଣମାନଙ୍କର ପାଠପଢ଼ା ପ୍ରତି ଏକାଗ୍ରତା ରହିବ, କନସେନ୍ଟ୍ରେସନ୍ ମଧ୍ୟ ଆସିଯିବ। ବୁଝି ହେଉଛି? ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। 50ଟା ପ୍ରଶ୍ନରେ ଆପଣମାନେ କେତେ ମାର୍କ ରଖିଲେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଟେଲିଗ୍ରାମରେ ମଧ୍ୟ ନିଶ୍ଚିତ ଭାବରେ ଜଏନ୍ କରିଯିବ। ଏସବୁ କୋଶ୍ଚିନ୍ ଆନ୍ସର୍କୁ PDF ଆକାରରେ ମୁଁ ଆପଣମାନଙ୍କୁ ସେଇଠାରେ ହିଁ ସେୟାର କରିବି। Thank you so much, all the best guys.